ନମସ୍କାର, ଆଜିର ମୁଖ୍ୟ ଖବର। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଟ୍ରାଫିକ୍ କଟକଣା, 2 ଦିନ ପାଇଁ ଭାରୀ ଯାନକୁ ନା। ସୁରକ୍ଷା ପାଇଁ 50 ପ୍ଲାଟୁନ୍ ଫୋର୍ସ ମୁତୟନ। 15 ତାରିଖରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଗସ୍ତ ପୂର୍ବରୁ ସରିଲା ପୋଲିସର କାରକୋଡ଼ ରିହର୍ସାଲ। ବାଲେଶ୍ୱର ଛାତ୍ରୀ ଜୀବନ ହାରିବା ଉଦ୍ୟମ ଘଟଣା, ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲେ ନବୀନ ପଟ୍ଟନାୟକ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ ରାଜନୀତି ଜୋର, ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ। ବିଦ୍ୟୁତ୍ ତାର ଲାଗି ହାତୀ ମୃତ, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଶ୍ରାବଣ ମାସର ଆଜି ପ୍ରଥମ ସୋମବାର ପାଇଁ ଶୈବପୀଠରେ ଲାଗିଲାଣି କାଉଡ଼ିଆଙ୍କ ଭିଡ଼। ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ଆସୁଛି ଦୁଇଟି ଲଘୁଚାପ, ପ୍ରବଳ ବର୍ଷା ସମ୍ଭାବନା, 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ଏନ୍ସିଡବ୍ଲ୍ୟୁ ଅଧ୍ୟକ୍ଷ। ପହଞ୍ଚିଲେ କ୍ରାଇମବ୍ରାଞ୍ଚର ଓମେନ୍ସ ୱିଙ୍ଗ। ଡେଲାଙ୍ଗ ଅଞ୍ଚଳରେ ଚାଲିଛି କୁକୁଡ଼ା ମରା ଅଭିଯାନ। ଗତକାଲି 3425 କୁକୁଡ଼ା ମାରିଛି ପ୍ରାଣୀ ଚିକିତ୍ସା ବିଭାଗ। ପ୍ଲଟ ଯୋଗାଇ ଦେବା ସ୍କିମ୍ ନାଁରେ 200 ଜଣଙ୍କଠାରୁ 5 କୋଟି ଟଙ୍କା ଠକେଇ ଘଟଣା, ଜଣକୁ ଗିରଫ କଲା ପୋଲିସ। ଧାମରା ମୁହାଣରୁ ଧରା ହୋଇଛି ଦୁଇଟି ତେଲିଆ ମାଛ, ଦାମ 6 ଲକ୍ଷ ଟଙ୍କା। ବଜ୍ରପାତ ଅଘଟଣ, ଭଦ୍ରକରେ ଚାଲିଗଲା ଛାତ୍ରୀଙ୍କ ଜୀବନ। ଯାଜପୁରରେ ବିଲରେ ଟଳି ପଡ଼ିଲେ ଚାଷୀ। ରାୟଗଡ଼ା ପରେ କୋରାପୁଟରୁ ଆସିଲା ଅଭାବନୀୟ ଘଟଣା, ଜୁଆଳି ବାନ୍ଧି ହଳ କଲେ ପ୍ରେମୀ ଯୁଗଳକୁ। କଫି, ମାଣ୍ଡିଆ, ହଳଦୀ ପରେ କୋରାପୁଟରେ ସଫଳ ହୋଇଛି ଜାପାନୀ ପୋଦିନା ଚାଷ। ଅଳ୍ପ ଖର୍ଚ୍ଚରେ ମିଳୁଛି ଅଧିକ ଲାଭ। ଚିଟ୍ଫଣ୍ଡ ତଦନ୍ତକୁ ପୁରିଲା 12 ବର୍ଷ। ଲକ୍ଷ ଲକ୍ଷ ହିତାଧିକାରୀ କେମିତି ପାଇବେ ଜମା ଟଙ୍କା, ବଢ଼ିଲାଣି ଚିନ୍ତା। ମହାନଦୀରେ ପ୍ରଖର ସୁଅରେ ପହଁରି ଆସିଛନ୍ତି ଆଠଟିକିଆ ହାତୀପଲ। କୁଲାରୀକୁଦ ଦ୍ୱୀପରେ ନେଉଛନ୍ତି ବିଶ୍ରାମ। ଆରପାରିରେ ଲୋକପ୍ରିୟ ଅଭିନେତା କୋଟା ଶ୍ରୀନିବାସ ରାଓ। ଆଜି ଭାରତୀୟ ସମୟ ଅପରାହ୍ନ 4:30ରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଛାଡ଼ିବେ ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା। ଉଜ୍ଜଳ ଦେବରାଜ ନିକମ, ଶ୍ରୀ ସଦାନନ୍ଦ ମାଷ୍ଟର, ହର୍ଷବର୍ଦ୍ଧନ ଶ୍ରିଙ୍ଗଲା ଏବଂ ଡକ୍ଟର ମୀନାକ୍ଷୀ ଜୈନ ଚାରିଜଣ ବିଶିଷ୍ଟ ବ୍ୟକ୍ତି ରାଜ୍ୟସଭାକୁ ହେଲେ ମନୋନୀତ। ଲଣ୍ଡନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ, ବିସ୍ଫୋରଣ ପରେ କଳା ଧୂଆଁମୟ ହେଲା ଆକାଶ।